Hi, motivational speaker Mister Rajanikanta Behera. ଯଦି ମୋ ଚ୍ୟାନେଲକୁ ପ୍ରଥମ କରି ଆପଣ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦିଓ ଏ ଭିଡ଼ିଓ ଆପଣମାନଙ୍କର ସଫଳରେ ଆସିବ, ତ ଏ ଭିଡ଼ିଓକୁ ପୁରା ଦେଖନ୍ତୁ। ନିଶ୍ଚୟ ଏହି ସଫଳ ଭିଡ଼ିଓ ଆପଣମାନଙ୍କ ପାଇଁ ଆପଣଙ୍କ ଦିଗ ବଦଳାଇଯିବ।
ଯଦି ପାଗଳ ହେବା ଚାହୁଁଛନ୍ତି, ଆପଣ ନିଜ କର୍ମରେ ପାଗଳ ହୁଅନ୍ତୁ। ଯେମିତି କର୍ମରେ ପାଗଳ ହେବେ ଯେ ଆପଣଙ୍କ ସାରା ବିଶ୍ୱ ଆପଣଙ୍କୁ ଯେମିତି ଚିହ୍ନିବ। ଗୋଟେ ସୁନ୍ଦର କାହାଣୀ ଆପଣଙ୍କୁ ମୁଁ ଶୁଣାଉଛି, ଦୟାପୂର୍ବକ ପ୍ରଥମରୁ ଶେଷ ଯାଏଁ ଏ ଭିଡ଼ିଓଟା ଦେଖନ୍ତୁ। ଗୋଟେ ଛୋଟ ଗାଁରେ, ମଫସଲ ଗାଁ, ଛୋଟ ପିଲାଟିଏ ଥିଲା। ସେଇ ପିଲାଟି ଏକ ନିୟମିତ ସ୍କୁଲ ଯାଉଥିଲା। ସେଇ ସ୍କୁଲରେ ସେଇ ପିଲାଟି ସ୍କୁଲ ଯିବାର ନିୟମିତ, କିନ୍ତୁ ପାଠକୁ ମନେ ରଖେନି ଏବଂ ପାଠ ପଢ଼ିବା ପାଇଁ ଇଚ୍ଛା ବିଲକୁଲ ନଥିଲା। ଶିକ୍ଷକ ସେ ପିଲା ଉପରେ ବହୁତ ରାଗନ୍ତି, ମାରପିଟ କରନ୍ତି ଏବଂ ତାଙ୍କ ନାଁରେ, ସେ ପିଲା ନାଁରେ ବହୁତ କମ୍ପ୍ଲେନ୍ ଆସିଥାଏ। ଦିନେ ଅଚାନକ ଦେଖୁ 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 ବହୁତ ଦିନ ପଳେଇଲା, କିନ୍ତୁ ସେ ପିଲାର ଇମ୍ପ୍ରୁଭ୍ କିଛି ହେଲାନି। ଅଚାନକ ଏମିତି ଗୋଟେ ଦିନ ଆସିଲା, ସେଇ ପିଲା ନାଁରେ ବହୁତ କମ୍ପ୍ଲେନ୍ ଏବଂ ସେ କମ୍ପ୍ଲେନ୍ ଶୁଣିକି ହୁଏତ ତାଙ୍କ ମା ଘରକୁ ପଳେଇଲା କମ୍ପ୍ଲେନ୍। ଶିକ୍ଷକ ତାଙ୍କ ମା ଘରକୁ ଗୋଟେ ଚିଠି ଲେଖି ପଠେଇଦେଲେ। ସେ ଚିଠିରେ ଲେଖା ହେଇଥିଲା ଯେ ଆପଣଙ୍କ ପିଲା କିଛି ଭଲ ପାଠ ପଢ଼ୁନି, ଆପଣଙ୍କ ପିଲା ଆପଣଙ୍କ ଘରେ ହିଁ ରଖିଦିଅନ୍ତୁ। ସେଇ ପିଲା ସ୍କୁଲକୁ ନିୟମିତ ଯାଇଥାଏ, ସ୍କୁଲ ଯିବାରେ କେବେ ବି ବାଧାବିଘ୍ନ ନାହିଁ, ନିୟମିତ ସ୍କୁଲ ଯାଇଥାଏ, ପାଠ ପଢ଼ିବା ପାଇଁ ଆଗ୍ରହ ହେଉଛି, କିନ୍ତୁ ପିଲାର ପାଠ ପଢ଼ିଲେ ମନେ ରହୁନି ବା ଶିକ୍ଷକ କୌଣସି ପାଠ ପଢ଼ିଲେ ମଧ୍ୟ ତାଙ୍କ ମାଇଣ୍ଡରେ ଫ୍ରେଶ୍ ହେଉନି, ଯାହାକି ରଖିପାରୁନାହାନ୍ତି ମାଇଣ୍ଡରେ। କିନ୍ତୁ ପିଲାର ଉଚ୍ଚ ଅଭିଳାଷ ଯେ ମୁଁ ନିୟମିତ ସ୍କୁଲ ଯିବି, ମୁଁ ନିଜ କର୍ମରେ ସଫଳ ହେବି, କିନ୍ତୁ ମନେ ରଖିବାର ପାୱାର ନାହିଁ, ମାଇଣ୍ଡ ପାୱାରକୁ ସେ ପିଲାର ସେତିକି ଧୈର୍ଯ୍ୟ ନାହିଁ। କିନ୍ତୁ ଯିଏକି ସ୍କୁଲ ଯିବାରେ ନିୟମିତ ସଫଳତା ପାଉଛି, କିନ୍ତୁ ସେ ଜ୍ଞାନକୁ ସିଏ ରଖିପାରୁନି ତାଙ୍କ ମାଇଣ୍ଡରେ। ସ୍କୁଲ ଯେପରି ଏପରି ଚିଠି ଯଦି ତାଙ୍କ ମାଆଙ୍କୁ ପଡ଼ିଲା, ମା ଡାଇରେକ୍ଟ ମନା କଲେ ସେଇ ପିଲାକୁ ଯେ ଏ ବାପ, ସ୍କୁଲ କାଲିଠୁ ଯାଆନା। କିନ୍ତୁ ସେଇ ପିଲା ବହୁତ କାନ୍ଦିଲା, ଏମିତି କାନ୍ଦିଲା ଯେ ତା ହୃଦୟରେ ସବୁବେଳେ, ମୁଁ ସ୍କୁଲ କାହିଁକି ଯିବିନି ମା, ମୁଁ ସ୍କୁଲ କାହିଁକି ଯିବିନି, ମୁଁ ସ୍କୁଲ ଯିବି, ମୋତେ କାହିଁକି ମନା କରୁଛୁ, ମୁଁ ସ୍କୁଲ ଯିବି ମା, ମୁଁ ସ୍କୁଲ ଯିବି। କିନ୍ତୁ ମା କହୁଥିଲା, ମା କାନ୍ଦି କାନ୍ଦି କହୁଥିଲା, ତୋ ସ୍କୁଲ ଯିବାର ହେବନି। ପିଲାଟି କହିଲା, ମା ମୁଁ ସ୍କୁଲ ଯିବି, ମୁଁ ପାଠ ପଢ଼ିବି, ମୋତେ ପ୍ଲିଜ୍ ମନା କରନା, ମୁଁ ଯିବି ମା। କିନ୍ତୁ ମା କହିଲା, ସେ ଭାବ ବିହ୍ୱଳ କାନ୍ଧରେ କହିଲା, ହେ ପିଲା ଯା, କିନ୍ତୁ ଭଲ ପାଠ ପଢ଼େ। ସେଇ ଗୋଟେ କଥାଟି ମନେ ରଖିଦେଲା, ଭଲ ପାଠ ପଢ଼େ। ସେ ପିଲା ନିୟମିତ ସ୍କୁଲ ଗଲା ଏବଂ ସ୍କୁଲରେ ସୁନାମ ଅର୍ଜନ କଲା, ଯାହାକି ସ୍କୁଲର ସବୁଠୁ ତଳ ଶ୍ରେଣୀର ପିଲା ଥିଲା, କିନ୍ତୁ ଏମିତି ପାଠ ପଢ଼ିଲା ଯିଏକି ନିଜ ଶ୍ରେଣୀରେ ପ୍ରଥମ ଶ୍ରେଣୀ ସ୍ଥାନ ଅଧିକାର କଲା, ଗଣିତରେ ସୁନାମ ଅର୍ଜନ କଲା। ଶିକ୍ଷକ ଯଦି ଆସିନଥାଏ, ନିଜେ ସେଇ ବୋର୍ଡ଼ରେ ନିଜେ ମାଷ୍ଟର ହେଇକି ପାଠକୁ ପିଲାମାନଙ୍କୁ ପାଠ ପଢ଼ଉଥିଲା। ସେଇ ଆପଣମାନେ ସେପରି କର୍ମ କରନ୍ତୁ, ଯେପରି ଆପଣ କର୍ମ ଏମିତି କରନ୍ତୁ, ନିଜ କର୍ମରେ ପାଗଳ ହେଇଯାଆନ୍ତୁ, ଆପଣଙ୍କୁ ଏ ବିଶ୍ୱରେ ସବୁ ଚିହ୍ନିବ, ଏ ଇଣ୍ଡିଆରେ ଚିହ୍ନିବ, ଏ ୱାର୍ଲଡ଼ରେ ସବୁ ଚିହ୍ନିବେ। ଯେମିତି ଆପଣ ସେମିତି ସୁନାମ ଅର୍ଜନ କରନ୍ତୁ, ନିଜ କର୍ମରେ ପାଗଳ ହେଇଯାଆନ୍ତୁ। କିନ୍ତୁ ସେଇ ପିଲା ଆଜି ଜଣେ ଆଧୁନିକ ବୈଜ୍ଞାନିକର ପିତା, ସାଇଣ୍ଟିଷ୍ଟ। ଆପଣମାନେ ହୁଏତ ଜାଣିଥିବେ, ସିଏ ହେଉଛନ୍ତି ଆଇନଷ୍ଟାଇନ୍। ଯଦି ଆପଣଙ୍କ ଜୀବନରେ ସଫଳତା ପାଇବା ଚାହୁଁଛନ୍ତି, ଯଦି କର୍ମରେ ଆପଣ ନିୟୋଜିତ ହେବାକୁ ଚାହୁଁଛନ୍ତି, ତ ଆଇନଷ୍ଟାଇନ୍ ପରି ହୁଅନ୍ତୁ, ଆପଣ ନିଶ୍ଚୟ ସଫଳତା ମିଳିବ। ମୁଁ ଆଶା କରୁଛି ସମସ୍ତ କର୍ମରେ ସଫଳତା ନିଶ୍ଚୟ ଅଛି। ଆପଣ ନିଜ କର୍ମରେ ପାଗଳ ହେଇଯାଆନ୍ତୁ। ପାଗଳ ହେଲେ ହିଁ ଆପଣଙ୍କୁ ସଫଳତା ମିଳିବ। ଯଦିଓ ଆଇନଷ୍ଟାଇନ୍ ତାଙ୍କ ମା' କଥାକୁ ମାନିକରି ଯାଇନଥାନ୍ତେ, ଆଜି କ'ଣ ସିଏ ସାଇଣ୍ଟିଷ୍ଟ ହେଇପାରିଥାନ୍ତେ? ଆପଣ ମନରେ ପଚାରନ୍ତୁ, ନିଶ୍ଚୟ ପଚାରନ୍ତୁ। ଯଦି ଆଇନଷ୍ଟାଇନ୍ ଯାଇପାରିନଥାନ୍ତେ, ଆଜି କ'ଣ ସାଇଣ୍ଟିଷ୍ଟ ହେଇପାରିଥାନ୍ତେ? ହଁ, ତାଙ୍କେ ହେଇପାରିନଥାନ୍ତେ। ଆଜି ଯିବାରୁ ଆଜି ସେ ସାଇଣ୍ଟିଷ୍ଟ ହେଇପାରିଲେ। ତ ଆପଣଙ୍କ ମନରେ ବି ଯେକୌଣସି ବି କର୍ମ କରନ୍ତୁ, ଆପଣ ପାଗଳ ହୁଅନ୍ତୁ ସେଇ କର୍ମରେ, ଆପଣ ସଫଳତା ନିଶ୍ଚୟ ମିଳିବ। How can possible, how can possible, how can possible ପଚାରନ୍ତୁ। Yes, I am possible, I am possible. ନିଶ୍ଚୟ ସମ୍ଭବ ହେଇପାରିବ ଆପଣଙ୍କ ଜୀବନରେ। ନିଜ କର୍ମରେ ପାଗଳ ହୁଅନ୍ତୁ। କର୍ମ ବିନା ଏ ଜୀବନ କିଛି ନାହିଁ। ଯେକୌଣସି କର୍ମ କରନ୍ତୁ, ନିଜ କର୍ମରେ ପାଗଳ ହୁଅନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଦିନେ ଦିନେ ସଫଳତା ମିଳିବ। ଆପଣଙ୍କୁ ଇଣ୍ଡିଆ ଚିହ୍ନିବ, ଭାରତ ଚିହ୍ନିବ, ବିଶ୍ୱ ଚିହ୍ନିବ, ସବୁ ଚିହ୍ନିବ। ତ ଆପଣ ବି ଡେରି କରନ୍ତୁ ନାହିଁ, ଏବେଠୁ ଲାଗି ପଡ଼ନ୍ତୁ। ଆପଣଙ୍କୁ ନିଜ କର୍ମରେ ପାଗଳ ହେଇଯାଆନ୍ତୁ। କର୍ମ ବିନା ଏ ଜୀବନ କିଛି ନାହିଁ। ସେଥିପାଇଁ ମୁଁ କହୁଛି ବାରମ୍ବାର, ଆପଣମାନେ ଆପଣଙ୍କ ଜୀବନକୁ ଭଲ କର୍ମରେ ଲଗାଇବାକୁ ହେଲେ ଆପଣ ନିଜ କର୍ମରେ ପାଗଳ ହେଇଯାଆନ୍ତୁ। ପାଗଳ ହେଇଗଲେ ଆପଣଙ୍କୁ କିଛି ଜଣାପଡ଼ିବନି, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ଆଜି ନହେଲେ କାଲି ମିଳିବ। କିନ୍ତୁ ସଫଳତା ପାଇବାକୁ ହେଲେ ନିଜ କର୍ମ ହିଁ ବଡ଼। ତ କର୍ମରେ ପାଗଳ ହେଇଯାଆନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ଏ ଜୀବନ ପୃଷ୍ଠରେ ବା ଧରା ପୃଷ୍ଠରେ ଆପଣଙ୍କୁ ଯଦି ସଫଳତା ମିଳିବାକୁ ଅଛି, ତ ଆପଣ ନିଜ କର୍ମରେ ପାଗଳ ହୁଅନ୍ତୁ। ମୁଁ ଆସୁଛି। ଆପଣଙ୍କୁ ଯଦି ସମସ୍ତ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରନ୍ତୁ, କାହିଁକିନା ସମସ୍ତଙ୍କୁ ଶୀର୍ଷ ମାର୍ଗରେ ସଫଳତା ପହଞ୍ଚିବାକୁ ପଡ଼ିବ। ମୁଁ ଆସୁଛି, ଆପଣ ନିଶ୍ଚୟ ସେୟାର କରନ୍ତୁ। ଯଦିଓ ଏ ଭିଡ଼ିଓ ସମସ୍ତଙ୍କୁ ସେୟାର କରିବେ, ଆପଣ ଜୀବନରେ ନିଜେ ପାଗଳ ହୁଅନ୍ତୁ ଏବଂ ସଫଳତା ପାଆନ୍ତୁ। ମୁଁ ଆସୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।